କହିଲେ ଆପଣ ସେଇଟା। ଆରେ ବାବା, ଆଜି ତ ଜନ୍ମଦିନ, ତ ସାଙ୍ଗମାନଙ୍କୁ ତ ବାପା ଗିଫ୍ଟ ଫିଫ୍ଟ ନିମନ୍ତ୍ରଣ କରିନାହାନ୍ତି ବୋଲି ସେଇଥିପାଇଁ ମୁଁ ଠିଆ ହେଇଛୁ। ହେଲା ବାବା, ହେଲା, ଆଜି ତ ଗୀତ ଆସନ୍ତୁ, ଏକ ହାତର ବୁଝିବେ, ତାପରେ ସବୁ କଥା ହେଲା ତ।
ସ୍ୱପ୍ନା, କଣ ହେଇଛି? ତମେ ମା ପୁଅ ଦି ଜଣ ଏମିତି ମୁହଁ ଛିଡ଼ା ହେଇଛ, କଣ ହେଇଛି?
କଣ ହେଇଛି?
ଆରେ, ମୋ ପୁତ୍ର ରୋହିତର ମୁହଁଟା କଣ ଶୁଖି ଯାଇଛି? କଣ ହେଇଛି ତାର?
କଥା ପଛେ ବୁଝିବ।
କଣ ହେଇଛି?
ଆଗ ତମ ପୁତ୍ର ରୋହିତକୁ ପଚାର, କାହିଁକି ମୁଁ ଠିଆ ହେଇଛି।
ପାଖକୁ ଆସିଲ, କଣ ହେଇଛି ତମର? କଣ ହେଇଛି? ଆଚ୍ଛା, ଆଜି ତୁମର ଜନ୍ମଦିନ, ତମେ ଭାବୁଛ ମୁଁ ତମ ସାଙ୍ଗସାଥି କାହାରି ନିମନ୍ତ୍ରଣ କରି ନାହିଁ ବୋଲି। ରେ ବାବା, ତୁମ ଜନ୍ମଦିନ ପାଇଁ ସମସ୍ତ ସାଙ୍ଗସାଥିକୁ ମୁଁ ତୁମ ନିମନ୍ତ୍ରଣ କରିଛି ଆଉ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରିଛି। ହେ ବାବା, ଏବେ ଖୁସି ତ? ଏବେ ହସିଦିଅ।
ହସିଦେ ବାବା।
ହସିଦିଅ।
ଆରେ ହସିଦେ।
ହସିଦିଅ ମୋ ସୁନା ପୁଅ।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର। ଆଜ୍ଞା, ଆମର ଆଜି ଅନ୍ୟମାନ ସତ୍ୟ ହୁଏ। ଇଏଟା ହେଲା ରାଣୀ ସଭ୍ୟା।